ଭାତ ଗାଳିନି ଦେଖିଆ। ହଁ, ଗଲାରେ। ଭାତ ଗାଳା ଶିଖିନି ହେଲା, ଶିଖ ମୋ କିଏ ଶିଖିନା। ହେଲା କଷା। ଓହୋ ରେ, ଆଉ ଗୋଟେ ଟେକ ଉପରୁ। ବୋବାଲ ହେଲାଣି, ବାସୁଛି ବଢିଆ। କାହିଁକି କମ ଏଟା ହେଲାନି।
ଥାଉ ଥାଉ, ହେତିକି ରହିଯାଉ।
ସେତିକି ଥାଉ। ତାପରେ ଜରିଟା କୁଆଡ଼େ ଗଲା? ବେଇ ଜରି ଦେନି। ରଖିଦେ। ଓମ୍ ଭୂର୍ଭୁବଃ। ପାଇଗଲା ଗୋଟେ ବଢ଼ିଆ ଜିନିଷ। କୁକୁଡ଼ା ପେଳ ପାଇଲା, କୁକୁଡ଼ା ପେଳ ପାଇଲା। ମୋବାଇଲ ରଖି ଟିକେ ସତ୍ୟ ପାଣି ଆଣିକି ଦିଅନ୍ତୁ। ପାଣି ଦିଆହେଲା। କଚୁଲି ଉପରେ ଢାଳ ପାଣି। କଚୁଲି ମସଲା ନାଗିଛି। ହଁ, ଢାଳ ସବୁ ଆଗ। କାହିଁକି କମ ଏଟା ହେଲାନି।
ମୁଁ ଗଲି ବାଟ।
ଟିକେ ମାମା ଦେଖନ୍ତୁ କେମିତି କାଟୁଛନ୍ତି, କିନ୍ତୁ କାଟି ଶିଖିନାହାନ୍ତି। ହଁ, ସବୁ ଗାଁ ପକା ଝୋଳ ହେଇଛି ଜାଣିପାରୁନୁ। ହଁ, ସେମିତି କାଟ, ପତଳା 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 କରି। ଧନିଆ ପତ୍ର ଦେବି ତ? ନାଇଁ ନାଇଁ, ଧନିଆ ପତ୍ର କାଟି ଗୋଟେ ପକେଇ ଦେ। ଧନିଆ ପତ୍ର ଏଇଟା କାଟେ। ଆହୁରି କାଟ ଆଗରୁ, ଆହୁରି ଆହୁରି କାଟ। ସେଇ ଯୋଉ ଗଣ୍ଠି ବାହାରୁ କାଟ ପୁରା। ହଁ, ପକା ପକା, ଧନିଆ ପତ୍ର ପଡ଼ିବ। ଏଇଠୁ କାଟ ପୁରା। ଆହୁରି କାଟ ଆଗରୁ। ଆରେ କୋତରା ଅଛି, ଦୁଇ ଭାଇ ଭଉଣୀ ପଡ଼ିବ ଡାଇରେକ୍ଟ। ଏଇଠୁ କାଟି ଏକାଥରେ। ହଁ, ମୂଳ ଜମା ପକା, ଖାଲି ପତ୍ର। କଣ ଧନିଆ ପତ୍ର ସର୍ଟ। ହଁ, ଏଇଆ ଧରି ମାର, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ମାର ହେଲା। ହୁଁ, ତା ସହିତ ଆମର ସତ୍ୟ ଦିଜ ସତ୍ୟ ଯୋଗଦାନ କଲେ। ରୋଷେଇ ଶିଖିଛନ୍ତି ସତ୍ୟ। ପିଆଜ କାଟେ, ପିଆଜ କାଟି କାଟେ ପକା। ହଁ, ଆଉ ଟିକେ ମରିବ। ଆଚ୍ଛା।
ସେମିତି କାଟେ।
ଛଡ଼େଇ ଦଉ ଟିକେ। କେତେଟା? ଚାରିଟା ଇଏ ଏମିତି ପୁରା ବବୁଲ ଷ୍ଟାଇଲ ହବ ଆମର, ବବୁଲ ଫାଷ୍ଟଫୁଡ ଷ୍ଟାଇଲରେ ସାଲାଡ଼।
ଆଉ ଦଉନା ଇଏ।
ଦେବେ କ'ଣ? କାଟିଲୁନୁ କାଇଁ? ଗାଜର କାଟିନୁ?
ଗାଜର କାହିଁକି?
ଗାଜର ନାହିଁ, ବିଲାତି ଗାଜର କୁଆଡ଼େ ଯାଇଥିଲା ମୁଁ ଜାଣିନି। କହିନି କ'ଣ କ'ଣ ଦରକାର, ଗାଜର ଗୋଟେ କହିପାରିଲେ ନାହିଁ। ପାଇଗଲା। କାଟିକି ପକେଇଲେ କ'ଣ ଗୋଟା ହେଇଯିବ ନା ଫାଳ ଫାଳ, ଜଣେ ଖାଇଦେଲେ ରାଗ ପାଟିକି। ଏମିତି ଦଳିଦେଲେ ସବୁ ଆଡ଼େ ମିଶିବ। ହେଲା, ଗୋଟେ ନୂଆ ଟେକ୍ନିକ୍ ସବୁ ଜାଣିଥା। ସାଲାଡ଼ ଯେତେବେଳେ ହବ, ଲଙ୍କାଟାକୁ ଦଳିଦବ ହେଲା।
କେବଳ ଗାଜର ନାହିଁ।
ଗାଜର ସେତିକି ଲଙ୍କା ଦେଇଥା, ଲଙ୍କା ମୟ ହେଲାଣି, ଖାଇବା ରାଗ ହେଇଯିବନି।
ଲଙ୍କା ଦଳ, ଲଙ୍କା ଦଳ।
ହଁ ପା, ଏଇଟା କଣ ହେଇଛି ଇଏ କଥା?
ଆଉ ଟିକେ ଦଳ ଦଉନୁ।
ନା ବେ, ଯଦି ରାଗ ନହେଲା ତାହେଲେ ଦଳିବ ଆଉ।
ଦାଡ଼ା କାଇଁ?
ଜାଣିଥିଲୁ କି ଦେଖିଆ।
ଏଇ ଦେଖ ଟିଆ।
ହଁ।
ଆଣିଛୁ ଆଉ କେତେବେଳେ ବାହାର କରି କାଟା କାଟି କରୁନ, ଚାଞ୍ଚୁନ।
ହଁ, ସେଇଟା।
ଚାଞ୍ଚି ହଉନି ବା।
ଦହିଟା ଟିକେ ଦେଖିବ, କୁକୁର ନେଇଗଲେ କି?
ଅଛି, ଦହିଟା ଅଛି।
ଥଣ୍ଡା ହବା ପାଇଁ ପକେଇ ଦେଇଛି ମାଷ୍ଟର।
ଏ ଭିଡ଼ିଓ ହେଇନି। ଭିଡ଼ିଓ ହେଇନି। ଏବେ ମୁଁ ଆଉ ଲକ୍ଷ୍ୟ ନାହିଁ। କରିଛି ନା?
ଦହି ହବନି, ଦହି ବଞ୍ଚିବ। ଟମାଟୋ।
ନହେଲେ ଦିଟା ଇଏରେ
ଧନିଆ ପତ୍ର ଦେ। ଆଉ ଗୋଟେ ଆସିଲା କି?
5 ଟଙ୍କା ବିଲା ଦେଖ। କୁଆଡ଼େ ଯାଇଥିଲି? ନୂଆ ରୋଷେଇଆ ଗଣେନ୍ଦ। ସମେତ ବଡ଼ ଆସିଲା। ଏଇ କାଟିଲା।
ଧଣିଆ ପତ୍ର କାଟା ହେଲା, ରେଡି। ସାଲାଡ ଝୋଳବା ଖାଇବାନି କି ଆମେ? ରେଡି ହେଲା। କଣ ପକେଇବା ଆଦେରେ? ଦିଅ ଦହି।
ନା ନା।
ଦହି ଶୁଣ, ଆଗେ ଭାତଟା ଢାଳେ।
ଦହିଟା ପକଉନୁ ଆଗେ, ଭେଦୁ ଥାଉ, ଆଉ ଉପରେ ପକଉନୁ।
ଟିକେ ନା କଣା କରି।
କଣା କରି ପକେଇବି, ଆଉ ଏଇଠି ପକଉନୁ, ଭେଦୁ ଥାଉ ଏଇଟା। ଦହିଟା ଭିଡ଼ିଓ କରୁଛୁ ନା?
ହୁଁ।
ଦହିଟା ଏଇଠି ପକା, ଭେଦୁ ଥାଉ ଏଗୁରା।
ଏବେ ଜଷ୍ଟ କରିନି।
କାକୁଡ଼ି ସାଲାଡ ଭେଦିବ।
କାଟିଲି।
ଏ ଟିକେ ନା ଦେଖି।
ହୁଁ, ପକା, ଭେଦିବ ବା ଏଟା। ଏଇଠି ପକା, ହଁ, ଚାରିକର ପକା, ଭେଦିବନି ଦହିଟା।
ଥାଉ, ସେତିକି ଦହି
ସେତିକି ଥାଉ। ତାପରେ ଜରିଟା କୁଆଡ଼େ ଗଲା? ଏଇ ଜରି ଦେଇଦେନି।
ହାତଟା-
ପୁରେଇ ରଖିଦେ, ଦେ ଏଇଥିରେ ପୁରେଇ ଦେ, ପୁରେଇ ଦେଇ ରଖିଦେ ଘରେ, ଫ୍ରିଜରେ ରଖିଦେ, ପୁଣି କାଲି ଖାଇବୁ। ତ ବାନ୍ଧିମି ତାକୁ ସେ।
ଏ ହବ ନା ଏତିକି ଦହି, ଆଉ ଗୋଟେ ପକା।
ଆଉ ଟିକେ ଦହି ପକେଇବା। ଆଉ ଟିକେ ପଡ଼ିବ।
ଘାଣ୍ଟି ହେଲା ପରେ ଦେଖିବା ହେଲା।
ଦେଖିବା ପଛରେ ଦେଖିବା।
ହଉ, ଏଇଟା ଏମିତି ପଡ଼ିକି ଭେଦା ହେଇଦ ଦହି ଫଟୋଟା। ପତର ପଇଲା ଏକ।
ପଛରେ ପକା।
ଏଇଠି ପଡ଼ିବ ଦୁଇ।
କଣ ଖାଇବୁ ନା?
ଚାରି, ହଁ, ହେଲା।
ଖାଇବୁ ନା?
ଏଇଠି ବସିବ, ହେଲା। ଏଇଟା ହେଲା, ଏକ ଦୁଇ ତିନି ଚାରି ହେଲା।
କଣ ତିନିଟା ଚାରି?
ନା, ଗୋଟେ ପକେଇବ।
ଆଉ ଗୋଟେ ପକେଇ ଦେ, ଆଉ ଗୋଟେ ପକେଇ ଦେ, ପତଳା ଅଛି।
ପତଳା କୋଉଟା?
ଏଇ ଯୋଉ ଇଏଟା ଅଗି ପତଳା, ହଁ, ଗଳି ଗଳି।
ସେଗୁଡ଼ା ବାହାର କରିଦେଲେ, ଅଗିଟା, ଏଇ ଅଗିଟା ବାହାର।
ଯା ପକା।
ପକେଇ ଦେ, ତାରି ଉପରେ ପକା।
ପତ୍ର ଆସିନି ଆଉ।
ହଁ, ପତର କଣ?
ନା।
ପୁରା ପକେଇ କିଛି ନାହିଁ, କିଛି ନାହିଁ। ହଁ, ବାତା ବାତା ମୁଁ ଆଣିକି ସେଇଠି ମୋ ଉପରେ ସବୁବେଳେ ଫୋକସ୍ କର।
ଗୋଟେ ଜାଗାରେ କରିଦେଲା।
ଭାତ ଗଲା, ବାବା ଚାଉଳ ଭାତ। ହାତ ଚାରି କର ଢାଇମି ଗାତରେ ଏଠି କୁଚେ ହେଲା, ଚାରିଟା ଜାଗା କରିବୁ।
ଉଠୁ ଗାଣ୍ଡି ଦେଇଥିଲା।
ଚପଲ ଆଣିଲୁ, ଚପଲ ମାରିକି ଯାଉଛୁ। ନା, ଠିକ ଅଛି।
ପତ୍ର ଧୋଇଲାଣି।
ତା ଦେହରେ ଗୋଳେଇ ଦେ ସେମିତି, ଆଉ ଏଟା କଣ? ହଁ, ଜାଗା ହବ। ସାଲାଡ ଗୋଳା। ଏଡେ ଅନେଇ ଯାଏନି।
ଇଏ ପକେଇ, ଲୁଣ ପକେଇ ଗୋଳା। ନା ନା, ଗୋଟେ ପତର ପତର।
ପତର ନାହିଁ, ସାରି ଉପରେ ଗୋଳା।
ବଡ ପତର ଗୋଳା।
ହଁ, ବଡ ପତର ଗୋଳା। ଏ ହେଲା। କୋଉଠି ଅନେଇଛୁ? ଖାଇ ମାରି ଯଦି ଭୁଲ କଣ କଥା ବୁଝିବ।
ଏ ଆଉ ଟିକେ ଦହି ପକା।
ଦହି ପକା ଟିକେ।
ଦହି ଆଉ ଟିକେ ଆଣେ।
ଏଇ ତ ଗଛ ମୂଳେ।
ତଥାପି ଦହି ଠିକ ହେଇଯିବେ।
ନା, ଗେନ୍ଧା ହେଇଛି।
ଆଉ କଣ?
ଦହିଟା ଟିକେ ଭାସୁଥିବା ଦରକାର ସବୁଆଡେ, ହବ ନା ଟିକେ ଦହି।
ଆଉ ଦହି ଆଣିଛୁ, କଣ କଣ କରିବି?
କୁଆଡ଼େ ଅନେଇ ପକଉଛୁ?
ଥାଉ ଥାଉ, ସେତିକି।
ଥାଉ ଥାଉ, ବହୁତ ଦହି ହେଇଗଲେ ଭଲ। ଲୁଣ ପକା।
ଲୁଣ ପକା, ଆଉ ଲେଟ୍ କରନା, ଲୁଣ ପକା।
ପକା ସବୁ ଆଗ।
ସବୁ ଲୁଣ ପକା।
ସବୁ ଆଗ ଏ ଏତିକି ଅଛି ସବୁ ଆଗ।
ହେଇଯିବ।
ଲୁଣ ସାଙ୍ଗେ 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 ଫାଟିଯିବ, ପାଣି ହେଇଯିବ ସାଙ୍ଗେ। ଥାଳି ଥାଳି ପରେ ଥାଳି ପରେ ଥାଳି ପରେ।
ଗୋଳେଇ ଦେଇ ଟିକେ ଭଲ।
ସୁଶାନ୍ତ କୁମାର ଜେନା।
କାଟୁଛୁ, ନାଳ ବୋଇଲାଣି। ଏତିକି କଣ ଆଜି ଆମେ ଖାଇବୁ। ସାଲାଡ ଆଜି।
ଚିକେନ ନେଇକି ଚିକେନ ପାଣି ନେଇକି ଆସ। ବସିବୁ କହୁଛି।
ପାଖକୁ ଟିକେ ଆଣିକି ଦେଖା। କଣ ତୁ ଭିଡ଼ିଓଟା ଯଦି ଭଲ ନ ହେଇଥିବ ମଲୁ ତୁ ଆଜି, ସତ କଥା ବାଦ ଦେମି ମୁଁ ଜାଣିନୁ। ହାଣ୍ଡି ବି ଡରୁନୁ। ଚୁଲି ତୁ କାଇଁ ଆଣୁଛୁ? ଓହ, ଏଇଟା ଯଦି ଚାଟି, ଏଇଟା ଯଦି ଛତିଆ ତୁ ଖାଇବୁ, ମନ ଶାନ୍ତି ହେଇଯିବ। ଏଇ ଝୋଳଟା ମେନ୍ ଝୋଳ ଏଇଟା।
ତଳୁଆଟା।
ଆଉଛି।
ହେଇଛୁ।
ଲୁଣ ଟା ନାହିଁ, ଲୁଣ ଟା କିଣି।
ଲୁଣ କଣ କରିବୁ?
ଲୁଣ ସହର ଗୋଟେ ପଡିବ ତରକାରୀ ଫରକାରୀ।
ମୋ ପାଖକୁ ଆସ। ସାଲାଡ ଦେଖୁଛ ନା, ବୋବାଲ ସାଲାଡ। ଗୋଟେ ଫଟୋ ଉଠା, କାଟ, ଭିଡ଼ିଓ ବନ୍ଦ କର। ପୋର୍ଟ୍ରେଟ। ଓମ୍ ଭୂର୍ଭୁବଃ ସ୍ୱାହା
ତୁ ଇଏଟା କିଣି ଆଣିଲୁ।
କାକୁଡ଼ି ଯାଇନି କାଆଡ଼େ କୁହ। ତୋର କାକୁଡ଼ି ଯାଇନି, ବିଲାତି ଯାଇନି, ପିଆଜ ଯାଇନି।
ଥାଉ, ସେତିକି ରଖିଦେ, ପଛରେ ଇଏ କରିବା ଚିକେନ।
ମୋ ଗତି ପଛରେ ଯାଇ ଚିକେନ ବର୍ତ୍ତମାନ ଆଣିବ। ଏ ଜାଳ ହେଣେ ଯା ବୁଝୁ।
ଗୁଜୁ।
ଚିକେନ ଗଲା, ଚିକେନ। ଓହ, ଚିକେନ ହାଣ୍ଡି। ଗୋଟେ ଗୋଟେ ଫଟୋ।
ଭିଡ଼ିଓ ବନ୍ଦ କରିଦେଉଛୁ।
ହଁ, ବନ୍ଦ କରିଦେ। ଦେଖା ଦେଖା, ଏଇଠି ପାଖକୁ ଆଇ।
ବାଲେ ଚିକେନ, ଓହୋ, ଦେଖାଉନି? ଦେଖୁଛ ତ ଚିକେନ ପୁରା ଝୋଳଟା ଦେଖୁଛ ନା କୋଉ ଭଳିଆ କ୍ୱାଲିଟିର ହେଇଛି? ଓ ପୁରା ମାନେ ରେଷ୍ଟୁରାଣ୍ଟରୁ ଆସିଛି ହୋଟେଲ ଝୋଳ। ଝୋଳ ଟିକେ ଅଧିକ ହେଇଗଲା, ଆଉ କାଇଁ ସମ୍ଭାଳି ଦବ। ଆଉ ଦେଖା, ଗୋଳ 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 କରିଦିଅ, ଗୋଳ କରିଦିଅ, ଗୋଳ କରିଦିଅ ପୁରା ଗୋଳ କରିଦିଅ।
ମତେ ଝୋଳ ଦେଇଦେବା।
ଗୋଳ ବା କେତେ ଅଛି, କେତେ ଅଛି?
ପିଇବାକୁ ଝୋଳ ପିଇବାକୁ ଝୋଳ ବାଳ ନା।
ପିଇ ଯାଉଛି। ପିଇ ପାରିବୁନି?
ନା।
ପିଇ ପାରିବୁନି?
ସେମିତି ଗୋଟେ କହିବ ନା ଆଉ କ'ଣ?
ଭିଡ଼ିଓ କରୁଛୁ ନା କଣ କରୁଛୁ?
ଏବେ ଭିଡ଼ିଓ ହେଇନି, ଇଏ ଭିଡ଼ିଓ ହେଇନି। ରହ ରହ ଟିକେ, ବାଣ୍ଟିରେ ଏକାଥରେ ଖାଇବା।
ଝୋଳ କାଢିବି ଆଉ?
ମୋର।
ଦେ, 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 ଏମିତି ପାଖକୁ କରିକି ଆଣେ।
ଏଇଠୁ ନେଇକି ଯାଏ ସିଧା। ଆଳୁ ସମସ୍ତେ ଯାଇଛି ତ।
ଇଏ କରିଦେ।
ଆଳୁ।
ବନ୍ଦ କର। ସାଲାଡ଼କୁ ଚିକେନ ଭାତ।
ବିରିୟାନୀ ବି।
ବିରିୟାନୀ ହେଇଗଲା।
ବିରିୟାନୀ ହେଇଗଲା।
ଘାଣ୍ଟି ଦିଅ ବିରିୟାନୀ ବୋବାଲେ।
ଖାଇବାକୁ ବିରିୟାନୀ କହିବୁ।
ଗୋଳେଇ ଦିଅ ବାବା ଚାଉଳ ଭାତ ଗରମ ଟିକେ ଖାଲିବ। ହଁ, କଞ୍ଚା ଲଙ୍କା ଗୋଟା ପଡ଼ୁଛି, ତା ସହିତ ସାଲାଡ଼।
ବବୁଲୁ ବିରିୟାନୀ ବାସ୍ନା।
ଗରମ ଖାଲିବେ, ଗରମ ହେଇନି ମାନେ ବଢ଼ିଆ ହେଇଛି। ଗୋଳେଇ ଦିଅ ତା ଦେହରେ ଇଏ ସାଲାଡ଼ଟା ବଢ଼ିଆ ଉଠିଥିଲା। ଟିକେ ତାଟିଆ ଫାଟିଆ ହେଇଥାନ୍ତା, ହଁ, ଝୋଳ ଖାଇବା ନାଇଁ ବଢ଼ିଆ ହେଇଥାନ୍ତା। ହଁ, ଝୋଳଟା କ'ଣ ଇଏ ହେଇଯାଉଛି, କଦଳୀ ପତ୍ର ନା ବାଗ ଟିକେ ନାଗୁନି। ଗୋଳେଇବ ଏମିତି ଏମିତି ରଖିବ ମାଉଁସ, ଏମିତି ଧରିବ ବଡ଼ ଗୁଣ୍ଡା, ଏମିତି ଖାଇବା। ପରିଶ୍ରମର ଫଳ ନାଗିଲା। ହଁ, ଜାଳ ଫାଳ ଆଣିକି ଏ ଯେଉଁ ପବନ ଦେଉଥିଲା ତାକୁ ରୋଷେଇ କରି ପାଣି ଆଣି, ପାଣି ଅସୁବିଧା ବହୁତ ଏଠି। ହଁ, ଏ ପାଇଗଲା ଗୋଟେ ବଢ଼ିଆ ଜିନିଷ। କୁକୁଡ଼ା ପେଳ ପାଇଲା, କୁକୁଡ଼ା ପେଳ ପାଇଲା। ଖାଇଦିଅ ଟିକେ ସମସ୍ତେ, ଯିଏ ଯିଏ ଦେଖୁଛ, ମାନେ କହିବ ପେଟ କ'ଣ ହେଲା। ଯଦି କହିଥାନ୍ତ କାଟିକି ପକେଇ ଦିନେ ଭଲ ଲାଗିଲା। ଖାଇବା ଟାଇମ୍ ବି ଠିକ୍। ହଁ, 1:30 ହେଇଛି। ହଁ, ବେଶୀ ଲେଟ୍ ହେଇଛି, ଆରାମ ଠିକ୍ ଅଛି।
ବାରି ହଉଥିଲା ସନ୍ଧ୍ୟାବେଳେ।
କାଳିଆ ବାରିଆ ଗଲେ ଗଲା ସନ୍ଧ୍ୟାବେଳକୁ କର। ମୁଁ ସନ୍ଧ୍ୟାବେଳେ ଖାଇବାରେ ସେ ଟାଇମ୍ଟା ଭଲ ଲାଗିବ ନା। ଏମିତି କ'ଣ ଟିକେ ଭୋକିଲା ଫୋକିଲା ନାଗୁ ତ ବହୁତ ଖାଇଦେବୁ, ବହୁତ ଖାଇଦେବୁନ। ବଢ଼ିଆ ଲାଗୁଛି ଚାଉଳଟା, ଚାଉଳକୁ ଭାତ ସବୁ ଆମକୁ ଗୋଳେଇ ଦେବି। ଆମ୍ବ ଗଛ ସୁଲୁସୁଲିଆ ପବନ, ତା ସହିତ ଖାଇବା ଓ ମନ ମୁଗ୍ଧ କରିକି ଖାଆନ୍ତୁ, ବଢ଼ିଆ ଲାଗିବ। ଏକ ନମ୍ବର ଟେଷ୍ଟ ପୁରା। ସାଲାଡ଼ ଖାଉନ କି? ଦେଖୁଥାବେ ମାନେ ଉପରୁ ପଡୁ ଇଏ ଆମ୍ବ କାଇ। ଦେଖିଲ ତ ଖାଇବାଟା କେମିତି ହେଇଥିଲା, କେତେ କଷ୍ଟ ହେଲା। ଇଟା ଯାଇକି ସେଠୁ ଆଣିକି ରୋଷେଇ କରି, ପବନ ଯେମିତି ହେଉଥିଲା, ପାଣି ସର୍ଟୁ ସେ ହେଲା, ବଢ଼ିଆ ଖାଇବାଟା ହେଲା, ବଢ଼ିଆ ମନ ଶାନ୍ତି। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଲେଣି, ଲାଇକ୍ ଟିକେ କରିବା, ଆଉ ଯଦି ଭଲ ଲାଗିଛି ସାଙ୍ଗମାନଙ୍କ ସହିତ ସେୟାର କରିଦେବା, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା। ଏତେ କଷ୍ଟ ଖାଇଦେବେ ଚିକେନ୍ ଖାଇବାର ମଜା ଅଲଗା। ଆମ୍ବ ଗଛ ତଳେ ନିଜେ କରିକି ଖାଆନ୍ତୁ ସାଙ୍ଗମାନଙ୍କ ସହିତ, ବଢ଼ିଆ ଲାଗିବ। ଛୁଟି ଦିନରେ ଆଜି ବି ସଣ୍ଡେ ଥିଲା, ବୋବାଲ ହେଲା। କହିଲୁ ଏ ବାବା, ଆଉ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍ରେ କ'ଣ କହିଦେନୁ? ସତ୍ୟ ଡିଜେ ସତ୍ୟ, ସତ୍ୟ ଆଜି ବହୁତ କାମ କରିଆ, ଜାଳ ଆଣିଛି, ପାଣି ପାଇଁ ଯାଇଛି।
ଦେଖା ଆଉ ଗୋଟେ fresh new vlog. Till then take tata, bye bye, Jay Jagannath.